ଲକଡାଉନ ବେଳେ ଡାବୁଗାଁ ଅଞ୍ଚଳର ବିଭିନ୍ନ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇଛନ୍ତି। ବେଧଡ଼କ ଭାବରେ ଜଙ୍ଗଲରୁ କାଠ ମାଫିଆମାନେ ଗଛ କାଟୁଥିବା ବେଳେ ଲକଡାଉନ ଶେଷ ହେବା ପରେ ବାହାରକୁ ଚାଲାଣ କରିବା ପାଇଁ ମସୁଧା ଆରମ୍ଭ କରିଥିବା ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଡାବୁଗାଁ ଅଞ୍ଚଳରେ ବେଆଇନ ଭାବରେ କାଠ ଚାଲାଣ ହେଉଥିବା ବେଳେ ବନବିଭାଗ ନିଷ୍କ୍ରିୟତା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଡାବୁଗାଁ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ସ୍ଥାନ ଯଥା ବାଇଗାଁ, ସରଗୁଲି, ମୈଦଲପୁର, ବରିପଦର ଗ୍ରାମ ପାଖ ଜଙ୍ଗଲ, ଚିକିଲି ଜଙ୍ଗଲ ଏବଂ ଡାବୁଗାଁ ରାଜରାସ୍ତାରେ ଆଦର୍ଶ ବିଦ୍ୟାଳୟର ଆଗରେ ଥିବା ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି। 2 ଦିନ ପୂର୍ବରୁ ଡାବୁଗାଁ ରାଜସ୍ୱ ଜଙ୍ଗଲରୁ ଦିନ ଦୁଇ ପହରରେ ଗଛ କଟା ଯାଉଥିବା ଦେଖାଯାଇଛି। ବହୁ ସଂଖ୍ୟାରେ ଗଛ କଟା ଯାଉଥିଲେ ମଧ୍ୟ ବନ ବିଭାଗର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।